ସମୃଦ୍ଧି ପଥରେ ଆଗକୁ ବଢ଼ିବେ ରାଜ୍ୟର ପାନବରଜ ଓ କିଆଫୁଲ ଚାଷୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଉଭୟ ଚାଷ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମିଳିବ ପ୍ରୋତ୍ସାହନ। ପାନବରଜ ଚାଷୀଙ୍କୁ ୟୁନିଟ୍ ପିଛା 2500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ଏଥିସହ ଉଦ୍ୟାନ କୃଷି ମିଶନ ଓ ରାଜ୍ୟ ବଜେଟରୁ କିଆଫୁଲ ଚାଷୀଙ୍କୁ ପ୍ରଦାନ କରାଯିବ ଅତିରିକ୍ତ ସହାୟତା। ଆହୁରି ସଶକ୍ତ ହେବେ ଚାଷୀ, ନୂଆ ଓଡ଼ିଶାର ବିକାଶରେ ସାମିଲ ହେବେ। ପାନବରଜ ଚାଷୀଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା ପ୍ରଦାନ କରାଯିବ 2500 ଟଙ୍କାର ଆର୍ଥିକ ସହାୟତା। ଓଡ଼ିଶାର ବିକାଶରେ ସାମିଲ ହେବେ ପାନବରଜ ଆଉ କିଆଫୁଲ ଚାଷୀ। ପାନ କିଆଫୁଲ ଚାଷ ପାଇଁ ରାଜ୍ୟରେ ଚାଷୀ ଭାଇ ଭଉଣୀମାନଙ୍କୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଏହି ଯୋଜନା ମାଧ୍ୟମରେ ଅନେକ ଚାଷୀ ଉପକୃତ ହୋଇଥିବା ବେଳେ ଏଥର ଉଭୟ ଚାଷର ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ଦିଆଯିବ ସହାୟତା। ଉଦ୍ୟାନ କୃଷି ମିଶନ ଓ ରାଜ୍ୟ ବଜେଟରୁ କିଆଫୁଲ ଚାଷୀଙ୍କୁ ମଧ୍ୟ ମିଳିବ ଅତିରିକ୍ତ ସହାୟତା। ସମୃଦ୍ଧି ପଥରେ ଆଗକୁ ବଢ଼ିବେ ପାନବରଜ ଆଉ କିଆଫୁଲ ଚାଷୀ। ଆହୁରି ହେବେ ସେମାନେ ସଶକ୍ତ। Bureau report, ONM news.